ପୁରା ଘର ଭିତରେ ପାଣି ପଶିଗଲା। ଦେଖନ୍ତୁ, ଏ ମଙ୍କି ପରି କେମିତି ଚଢୁଛି, ବାପରେ ବାପ! ଦେଖନ୍ତୁ କେମିତି ମିକ୍ସ କରୁଛି ବା।
ଆରେ ପିଲାମାନେ ସବୁ ଆସ, ନିଅ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ଦିନର 2ଟା ବାଜିଛି ଆଉ ପ୍ରବଳ ମାତ୍ରାରେ ଖରା ହେଉଛି ସାଙ୍ଗମାନେ। ଏତେ ଖରା କି ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଏ ଗଛକୁ ଚିହ୍ନିଥିବେ ନିହାତି। ଏଇଟା ହେଉଛି ଆମର ପଣସ ଗଛଟେ। ଏ ପଣସ ଗଛର ଛାଇରେ ଅଛି, କେତେ ଆନନ୍ଦ ଲାଗୁଛି ସାଙ୍ଗମାନେ। ଏ ଛାଇରେ ଛିଡ଼ା ହେଇଥିଲେ ଥଣ୍ଡା ଥଣ୍ଡା ପବନ ଆସୁଛି। କିନ୍ତୁ ସାଙ୍ଗମାନେ, ଯଦି ଗରମରେ ଖରା ଯଦି ଚାଲିଗଲେ ଏତେ ଗରମ ଲାଗୁଛି କି ସତରେ ସାଙ୍ଗମାନେ କ'ଣ କହିପାରିବି। ଆଉ କାଲି ଆମର ପଟେ ଏତେ ଜୋରରେ ବର୍ଷା ହେଲା କି ଆମେ ରାତି ସାରା ଆମ ପରିବାର ଲୋକ କିଏ ଶୋଇପାରିଲୁ ନାହିଁ। କାହିଁକି ନା ସାଙ୍ଗମାନେ, ଆମେ ଯେଉଁ ଜାଗାରେ ଶୋଇଥିଲେ ସେ ବିଞ୍ଚଣାରେ ସବୁ ପାଣି ପଡ଼ୁଥିଲେ, ଲିକେଜ୍ ହେଇକି ଉପରୁ ସବୁ ପାଣି ପଡ଼ୁଥିଲେ, କେମିତି ଶୋଇ ହେବ? କରେଣ୍ଟ ମଧ୍ୟ ନଥିଲା ଆଉ ପାଣି ପଡ଼ୁଥିଲା ପାଇଁ ଆମେ ପରିବାର ସମସ୍ତ ଲୋକ ରାତି ସାରା ସେମିତି ଏକା ହଇରାଣ ହରକତ ହେଲୁ। ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ, ବର୍ଷା ହେଲେ ଆମର ଘରେ କେମିତି ଲିକେଜ୍ ହେଉଛି।
ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମ ଜେଜେବାପାଙ୍କର ଘର, ଛୋଟିଆ କୁଡ଼ିଆଟେ। ଆପଣମାନଙ୍କୁ ଆଉ ଗୋଟେ ସାଇଡ଼ରୁ ନେଇକି ଦେଖେଇ ଦେଉଛି, ଦେଖନ୍ତୁ ଏଇ ଚାଳ ଘର ସାଙ୍ଗମାନେ। ଏଇ ଚାଳ ଘରରେ ଏତେ ଜୋରରେ ବର୍ଷା ହେଲା, ଏତେ କୁଆପଥର ବର୍ଷିଲା, ଏତେ ପବନ ହେଲା ଯୋଗୁଁ ପୁରା ଘର ଭିତରେ ପାଣି ପଶିଗଲା। ଦେଖନ୍ତୁ, ଏ ଚାଳ ଘରରେ କ'ଣ ପାଣି ପଶିବ ନାହିଁ କି? ଦେଖନ୍ତୁ, ଏମିତିରେ ଅଛନ୍ତି ଆମ ଜେଜେବାପା ଜେଜେମା। ଆଉ ଏ ଉପର ସିଟ୍ଟା ମଧ୍ୟ ପୁରା ହାଲକା ହେଇଯାଇଛି, ମାନେ ଭଙ୍ଗା ସିଟ୍ଟା ଆମେ ଟିକେ ଉପରେ ଲତେଇ ଦେଇଛୁ, ଖାଲି ଟିକେ ପାଣି ନ ଗଳୁ ଭିତରକୁ ଭାବିକି। ଆଉ ସେଇଟା ହେଉଛି ଆମ ଘର। ଦେଖନ୍ତୁ, ଏଇଟା ମଧ୍ୟ ପୁରା ଫାଟି ଯାଇଛି, ଏ ଉପର ଯେତେ ସବୁ ଆମ ସିଟ୍ ସବୁ ଫାଟି ଯାଇଛି। ଆଉ ଆମ ରୋଷେଇ ରୁମ୍ରେ ମଧ୍ୟ ଆପଣମାନଙ୍କୁ ନେଇ ଦେଖେଇ ଦେଉଛି। ସେ କାନ୍ଥ ପଟରେ ଦେଖନ୍ତୁ ସାଙ୍ଗମାନେ, ଉପର ଦେଇକିନା ସେ ପଟରେ ପାଣି ଯାଇ ଯାଇକିନା ପୁରା ସେମିତି ହେଇଯାଇଛି, ପୁରା ହାଲାତ ପୁରା ଖରାପ ହେଇଯାଇଛି। ଆଉ କ'ଣ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ।
ଏମିତି ଯଦି ପ୍ରବଳ ମାତ୍ରାରେ ବର୍ଷା ହେଇଯିବ ତ ଆମ ଘରେ ଏମିତି ଏକା ସବୁ ଜାଗାରେ ଲିକେଜ୍ ହେବ ସାଙ୍ଗମାନେ। ଆମେ ରାତି ସାରା ପରିବାର ଲୋକ ସେ ପାଣିକୁ ଏକା ସବୁ କଢ଼େଇ କେଉଁ ଜାଗାରେ ଗୋଟେ ମଗ୍ ସେମିତି ସବୁ ଆମେ ରଖିଦେଇଥାଉ ଆଉ ସେ ପାଣିଟା ସବୁ ଜମା କରିକି ବାହାରେ ନେଇ ଫିଙ୍ଗି ଦେଉ। ଆଉ ଏତେ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେଇଛି, କିନ୍ତୁ କିଛି ଜଣା ପଡ଼ୁନାହିଁ କି କାଲି ରାତିରେ ବର୍ଷା ହେଇଥିଲା ବୋଲି। କାହିଁକି ନା ସାଙ୍ଗମାନେ, ଏତେ ପ୍ରବଳ ମାତ୍ରାରେ ଖରା ହେଉଛି, ଖରା ଯେମିତିକୁ ବର୍ଷା ସେମିତି ହେଉଛି, ସେଥିପାଇଁ ଜଣା ପଡ଼ୁନାହିଁ ବର୍ଷା ହେଇଥିଲା ବୋଲି କାଲି ରାତିରେ।
ଏବେ ମୁଁ ବାହାରି ପଡ଼ିଲି ବାହାରକୁ, ଆମ୍ବ ଖାଇବାକୁ ଇଚ୍ଛା ଲାଗିଲା ସେଥିପାଇଁ। ମୋର ଗୋଟେ ସାନ ସାଙ୍ଗଟା ଅଛି, ସେ ଗଛରେ ବହୁତ ବଢ଼ିଆ ଚଢ଼ିପାରେ। ଆପଣମାନେ ଦେଖନ୍ତୁ, ସେ ମଙ୍କି ପରି କେମିତି ଚଢ଼ୁଛି, ବାପରେ ବାପ! ମୋତେ ବହୁତ ଡର ଲାଗେ ଗଛରେ ଚଢ଼ିବାକୁ ସାଙ୍ଗମାନେ, କିନ୍ତୁ ଦେଖନ୍ତୁ ତାକୁ କେତେ ବଢ଼ିଆ ଭାବରେ ଚଢ଼ିଦେଲା ଆଉ ଗୋଟେ ଆମ୍ବ ତଳକୁ ପକେଇଦେଲା। କିନ୍ତୁ ମୋର ସାଙ୍ଗ ଧରି ପାରିଲା ନାହିଁ, ଆମ୍ବଟା ଖସି ପଡ଼ିଲା। ଚାଲନ୍ତୁ ଆଉ ଗୋଟେ ଆମ୍ବ ଆମେ କାଢ଼ିବା, ତଳେ ଗୋଟେ ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ଆମ୍ବଟା। ଆଉ ଏ ଗୋଟେ ପଣସ ଗଛ ଦେଖନ୍ତୁ, ମାନେ ତ ଚେରରୁ ଧରିଲା ପରେ ଧରିଛି ଏ ପଣସଟା। ଆଉ ଆମ୍ବ ମଧ୍ୟ ଦେଖନ୍ତୁ। ଆଉ ଆମେ ଗୋଟେ କେସ୍ ଧରି ନେବା। ବା, ଆମେ ଗୋଟେ କେସ୍ ଧରି ନେଲୁ ଆମ୍ବଟା। ଦେଖନ୍ତୁ, ଏ ଦୁଇଟା ଆମ୍ବ ମୋ ଝିଅକୁ ନେଇଦେବା। ଆଉ ଆପଣମାନେ ଦେଖିପାରୁଥିବେ ମୋର ସାଙ୍ଗମାନେ ଆଉ ଏ ଛୋଟ ବାବୁଟେ ଏ ଖଲିପତ୍ର ରେଡ଼ି କରୁଛନ୍ତି। ଆଉ ଏ ସାଙ୍ଗଟି କ'ଣ କରୁଛନ୍ତି କି ସେ ଆମ୍ବଟାକୁ କାଟୁଛନ୍ତି। ଆମେ ଲୁଣ ମରିଚ ସହିତ ମିକ୍ସ କରିକି ଖାଇବୁ। ଦେଖନ୍ତୁ କେମିତି ମିକ୍ସ କରୁଛି ବା, ପାଟିରୁ ପୁରା ଲାଳ ବୋହିଯାଉଛି ସାଙ୍ଗମାନେ ଦେଖିଦେଲେ। ଆଉ ଏ ସାନ ବାବୁଟାକୁ ଦେଖନ୍ତୁ କେମିତି ଖାଉଛି ମଜା ନେଇକି। ଆଉ ଏ ଭାଇକୁ ଦେଖନ୍ତୁ, ବାପରେ, ବଢ଼ିଆ ଲାଗୁଥିବ। କାହିଁ ଆମେ ବି ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବାহ, କି ବଢ଼ିଆ ହେଇଛି ସତରେ ସାଙ୍ଗମାନେ, କି କହିବି ସାଙ୍ଗମାନେ, ବହୁତ ମଜାଦାର ହେଇଛି।
ସାଙ୍ଗମାନେ, ଏବେ ଆମେ ଆମ୍ବ ଖାଇ ସରିଲୁ। ତାପରେ ସାଙ୍ଗମାନେ, ଆଜି ଗୋଟେ ସ୍ପେଶିଆଲ ଅଛି ସାଙ୍ଗମାନେ। ସେ ସ୍ପେଶିଆଲଟା ହେଲା ଆମ ଚ୍ୟାନେଲ ମନିଟାଇଜ୍ ହେଇକି ପାଖାପାଖି 15 ଦିନ ହେଇଗଲା। ମୁଁ ଗୋଟେ ସେଲିବ୍ରେସନ୍ କରିବି ବୋଲି ଭାବୁଥିଲି, କିନ୍ତୁ ସାଙ୍ଗମାନେ, ମୋର ପାଖରେ ପଇସା ପତ୍ରର ଅଭାବ ଯୋଗୁଁ ମୁଁ କିଛି ସେଲିବ୍ରେସନ୍ କରିପାରିଲି ନାହିଁ। କିନ୍ତୁ ମୋର ଦ୍ୱାରା ଯେତିକି ହେଉଛି ସେତେ ମୁଁ କରିବାକୁ ଚାହୁଁଛି। ତ ମୋର ପାଖରେ ତ ବେଶୀ କିଛି ନାହିଁ ସାଙ୍ଗମାନେ, ଗୋଟେ 20-30 ଟଙ୍କାର ମିଠା ଆଉ ଚକୋଲେଟ୍ ଆଣିକି ମୁଁ ଗାଁର ଛୋଟ ଛୋଟ ପିଲାମାନଙ୍କୁ ଟିକେ ବାଣ୍ଟିବି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେଉଁ କେଉଁ ମିଠା ଆଉ ଚକୋଲେଟ୍ ଆଣୁଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏ ମିଠା ଆଣିଛି ଆଉ ଏ ଅଳ୍ପ ଟିକେ ଚକୋଲେଟ୍ ଆଣିଛି, ପିଲାମାନଙ୍କୁ ଟିକେ ବାଣ୍ଟିବି ଭାବିକି ଆଣିଛି। ତ ଚାଲନ୍ତୁ ଏବେ ଆମେ ଏ ମିଠା ଆଉ ଚକୋଲେଟ୍ ପିଲାମାନଙ୍କୁ ବାଣ୍ଟିବା। ଆରେ ପିଲାମାନେ ସବୁ ଆସ, ଆସ ସବୁ। ଚକୋଲେଟ୍ ଖାଇବ? ଆସ, ନିଅ।
ତୋର ନା କି ନା? କାଇ ନା ତୋର ନା? ସୁମନ। ତୋର ନା କାଇ ନା? ସାବିନା ତୋର ନା? ଏ ମା, ସାବିନା। ତୋର ନା କି ନା ବାବୁ? ନେ।
ସୁଶାନ୍ତ।
ତ ଦେବି ନାଇଁ। ଲୋଡ଼ା ଅଛି କି ନାଇଁ ଯେ? ଲୁଡୁ। ଆରେ ବା, ବଢିଆ ନାଁରେ ହେଇଛି ଲୁଡୁ। ଆଉ ତୋର ନା କି ନା ବାବୁ?
ନବେନ୍ଦ୍ର।
ନବେନ୍ଦ୍ର, ବାପରେ, ବଢିଆ ନା। ନେ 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 ନେ। ଆରେ ଟିକେ ଟାଟା କରିଦିଅ। ଟାଟା ଟାଟା ଟାଟା। ଓହୋ। ମୁଁ ଏ ପିଲାମାନଙ୍କୁ ଗୋଟିଏ ଗୋଟିଏ ଚକୋଲେଟ୍ ଦେଇଦେଲି। ଆପଣମାନେ ଭାବିବେ କି ଭାଇ, ତମେ ଗୋଟେ ଚକୋଲେଟ୍ ଦେଇକି ପିଲାମାନଙ୍କୁ ସେମିତି କ'ଣ କରୁଛ? ଭାଇ, ମୋର ଦ୍ୱାରା ଯେତେ ହେଲା ସେତେ କଲି। ଭାଇ, ମୁଁ କ'ଣ ଏତେ ଇନକମ୍ କରୁଛି କି ମୁଁ ଆଉ ଅଲଗା କିଛି ଦେଇଥାନ୍ତି? ଆଉ ଏ ବାବୁକୁ ଦେଇନି, ଏ ବାବୁକୁ ଆର ଦେବାର ଅଛି। ନେ ବାବୁ, କି ନା ବାବୁ ତୋର ନା?
ସଞ୍ଜୟ।
ସଞ୍ଜୟ, ତୋର ଚୁଟି ବହୁତ ବଢ଼ିଆ ଅଛି ବାବୁ।
ଆଉ ଏ ମିଠା ମଧ୍ୟ ପିଲାମାନଙ୍କୁ ବାଟିଦେବା ଏବେ।
ଆଉ କେତେ ଆମର ଭାଇମାନେ ଅଛନ୍ତି, ସେ ଭାଇମାନଙ୍କୁ ମଧ୍ୟ ଟିକେ ଯାଇକି ଚକୋଲେଟ୍ ବାଟିବା। ଚାଲନ୍ତୁ। ନିଅ ଭାଇ, ଚକୋଲେଟ୍ ନିଅ। ଭାଇ, ଚକୋଲେଟ୍ ନିଅ। ଏବେ ଆମେ ମିଠା ସବୁ ବାଣ୍ଟି ସାରିଲୁ ଆଉ ଚକୋଲେଟ୍ ମଧ୍ୟ ସବୁ ବାଣ୍ଟି ସାରିଲୁ। ବାସ୍, ଏ ଚାରିଟା ଚକୋଲେଟ୍ ବାଲାନ୍ସ ହେଇଛି। ଆଉ ପିଲାମାନେ ଯିଏ ଆସିଲେ ଚାରିଟା ଚକୋଲେଟ୍ ମୁଁ ବାଣ୍ଟି ଦେବି। ତ ସାଙ୍ଗମାନେ, ମୋର ଦ୍ୱାରା ଯାହା ହେଲା ମୁଁ ତା କଲି। ଯଦି ମୋର ପାଖରେ ଯଦି ପଇସା ପତ୍ର ଥାନ୍ତା ତ କେକ୍ ଫେକ୍ ମଧ୍ୟ କାଟିଥାନ୍ତି। କିନ୍ତୁ ଭବିଷ୍ୟତରେ ଆପଣମାନଙ୍କର ଭଲ ପାଇବା ଯଦି ଆମର ଉପରେ ସେମିତି ଥିବ ତ ସାଙ୍ଗମାନେ, କେକ୍ ମଧ୍ୟ କାଟିବା ଆଉ ବହୁତ ବଡ଼ ସେଲିବ୍ରେସନ୍ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥି ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ନିଜ ସାନ ଭାଇ କି ବଡ଼ ଭାଇ ଭାବିକି ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ହମ୍ବଲ୍ ରିକ୍ୱେଷ୍ଟ କରୁଛି। ତ ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।